ଛୋଟରୁ ବଡ଼ ସମସ୍ତେ ଏଇ ସାଇବର ଠକାମିର ଶିକାର ହେଉଛନ୍ତି। ଆପଣ ମଧ୍ୟ ସାଇବର ଠକାମି ଶିକାର ହେଇଥିଲେ, କେମିତି ଥିଲା ଠକାମି, କେମିତି ସମାଧାନ କଲେ,
କଣ ହେଇଥିଲା ଘଟଣାଟା କହିବେ ସାର୍?
ଦେଖନ୍ତୁ, ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲା ଏସ୍ପିଙ୍କୁ ଏବଂ ସାଇବର କ୍ରାଇମର ଯିଏ ଇନ୍ସପେକ୍ଟର ମ୍ୟାଡାମ ଅଛନ୍ତି ଏବଂ ତାଙ୍କ ଷ୍ଟାଫକୁ। ହଠାତ୍ ଗୋଟେ ଦିନ ଟେଲିଫୋନ ଆସିଲା ଯେ ଆପଣ ସିମେଣ୍ଟର ହୋଲସେଲ ଡିଲର ନେବେ କି? ମୁଁ ବି ଇଣ୍ଟରେଷ୍ଟ ଥିଲି ନେବା ପାଇଁ। ତେଣୁ ମୁଁ କହିଲି, ମୁଁ ତ ଏସବୁ ଜିନିଷ ବୁଝେନି, ମୋ ଭାଇ ବୁଝେ, ମୋ ଭାଇକି ଦେଉଛି, କଥା ହେଇଛି। ମୋ ଭାଇ ସହିତ ସେମାନେ କଥାବାର୍ତ୍ତା କଲେ। ମୁଁ କହିଲି, ମୋ ସହିତ ଡାଇରେକ୍ଟ ତମେ ଯାହା ପଠାଇବାର ଅଛି, ଯାହା ଅଛି, ମୋତେ ଡାଇରେକ୍ଟ ପଠାଅ, ମୁଁ କଥାବାର୍ତ୍ତା କରିବି। ତାପରେ ମୋ ଭାଇ କଥାବାର୍ତ୍ତା ହେଲା, ଟୁନା, ସେମାନେ ଆମକୁ ବହୁତ ଶସ୍ତାରେ ସିମେଣ୍ଟ ଦେବେ ଆଉ ଡିଲରସିପ୍ ପାଇଁ ଅନ୍ୟ ଜାଗାରେ 10 ଲକ୍ଷ 15 ଲକ୍ଷ ମାଗୁଛନ୍ତି, ଆପଣ ଆମେ 4 ଲକ୍ଷ ଦେଇଦେବୁ। ଯେହେତୁ ଆପଣ ବହୁତ ସିମେଣ୍ଟ ଆମର ସେଲ୍ କରିପାରିବେ, ଆମକୁ 4 ଲକ୍ଷ ଡିପୋଜିଟ୍ କଲେ କରିଦେବୁ ବୋଲି କହିଲେ। ମୁଁ ବି ଖୁସି ହେଇଗଲି। 2 3ଟା କମ୍ପାନୀର ଦେବେ ଡିଲର 4 ଲକ୍ଷ, କିନ୍ତୁ ଅନ୍ୟାନ୍ୟ ଯୋଉ କମ୍ପାନୀ ପଚାରିଲେ 5 ଲକ୍ଷ 10 ଲକ୍ଷ ଡିପୋଜିଟ୍ ଅଛି। ଆଉ ସେମାନେ ଆଉ ଗୋଟେ ସର୍ତ୍ତ କଲେ ଯେ ତମର ସିମେଣ୍ଟ ପହଞ୍ଚିଲେ, ବିକିଲା ପରେ ଆମକୁ ପଇସା ଡିପୋଜିଟ୍ କରିବେ। ଅନ୍ୟ ଜାଗାରେ ଆମେ ଡିପୋଜିଟ୍ ପଇସା କଲେ ସିମେଣ୍ଟ ଯଦି ଆଗୁଆ ଡିପୋଜିଟ୍।
ହଁ, ଆଗୁଆ ଡିପୋଜିଟ୍।
ମାନେ ଆଉ ଗୋଟେ ଭଲ କଥା ଏଇଟା ବୋଲିକିରି ସେମାନେ ଗୋଟେ ଆକାଉଣ୍ଟ ନମ୍ବର ଦେଲେ। ତାପରେ କଣ OTP ନା କଣ କହିଲେ ଗୋଟେ, ହଁ, OTP।
OTP।
ଆମ ଆକାଉଣ୍ଟ ନମ୍ବର ବି ଦେଲୁ, ଆମେ ଆକାଉଣ୍ଟରେ ଆମର ଇଏ କଲୁ, ସେ କଲୁ, ଟ୍ରାଞ୍ଜାକ୍ସନ କଲୁ।
ଟ୍ରାଞ୍ଜାକ୍ସନ କଲେ?
ତାହେଲେ 4 ଲକ୍ଷ ନେଇଗଲେ। ଆଉ
ସେମାନେ କଣ OTP ଗୋଟେ କହିଲେ କୋଉଟା ଦବ ବୋଲି?
ହଁ, ତାହେଲେ OTP OTP କହିଲେ।
OTP, ହଁ।
ହଁ, ଆପଣ ନମ୍ବର କହିଦେଲେ।
ହଁ, ମୁଁ କହିଦେଲି, ଦେଖିକିରି ପଢିଦେଲି।
ହଁ,
ତାପରେ 4 ଲକ୍ଷ ନେଇଗଲେ। ଆଉ ବାହାରି ପଡ଼ିଲା ତାହେଲେ 4 ଲକ୍ଷ।
ହେଲେ ସେମାନେ କୋଉଠୁ ଫୋନ କରୁଥିଲେ? ହିନ୍ଦୀରେ କଥା ହଉଥିଲେ, କୋଉ ଭାଷାରେ କଥା ହଉଥିଲେ, କଣ?
ତାଙ୍କେ ହିନ୍ଦୀରେ କଥା ହଉଥିଲେ।
କୋଉଠୁ କହୁଥିଲେ ବୋଲି କିଛି କହୁଥିଲେ କି?
ହଁ, ତାଙ୍କ କମ୍ପାନୀ ବମ୍ବେ କମ୍ପାନୀ କହୁଛୁ କହିଲେ।
ହୁଁ ହୁଁ
ଆପଣ ଏତେ ପଇସା ଗଲା ବୋଲି କେମିତି ଦେଖିଲେ? ମେସେଜ ଗୁଡାକ ଆସିଲା ତାର ଦେଖିଲେ ନା ଆପଣ ଆକାଉଣ୍ଟ ଚେଞ୍ଜ
ମେସେଜ ଫେସେଜ ଆମେ ଦେଖିବା ଲୋକେ। ତାପରେ ଆମେ ଦେଖୁଛୁ କେତେ ଦିନ ପଳେଇଲା, ଆଉ ତାଙ୍କର ଫୋନ ନାହିଁ, ପତ୍ର ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ। ବା ଫୋନ ଯୋଉ ନମ୍ବର ଆସିଥିଲା ଫୋନ, ସେ ନମ୍ବର ଖୋଜି ଖୋଜି ଫୋନ କଲା, ଫୋନ ଧରିବାର ନାହିଁ, କିଛି ନାହିଁ, ଏମିତି ହେଇକିରି ଚାଲିଲା।
ହୁଁ
ତାପରେ ସେମାନେ ଆଉଥରେ କହିଲେ, ଆଉଥରେ କହିଲେ, ଗୋଟେ କାମ କରନ୍ତୁ, ଆପଣ ସିମେଣ୍ଟଟା ପଠେଇଦେବୁ, ଟଙ୍କା ଆପଣ ଡିପୋଜିଟ୍ କରିଦିଅନ୍ତୁ ବୋଇଲେ।
ହୁଁ ହୁଁ ହୁଁ।
ମୋ ଭାଇ କହିଲା, ଆଉ ଟଙ୍କା ଡିପୋଜିଟ୍ କରିବାର ନାହିଁ। ତାପରେ ମୋ ପୁଅ ଜାଣିଲା। ଜାଣିଲା ପରେ ମୋ ପୁଅ ଭାଇ ମିଶିକି କଥାବାର୍ତ୍ତା ହେଇକିରି ଆମର ପୋଲିସ ଷ୍ଟେସନରେ, ସାଇବର ପୋଲିସ ଷ୍ଟେସନରେ କେସ୍ କଲେ।
ବୋଲେ ଆପଣ କଣ ଯାଇକି ଟଙ୍କା ପଇଠ କରିବା ପାଇଁ ଆକାଉଣ୍ଟ ଚେକ୍ କଲେ?
ନାଇଁ, ଟଙ୍କା କାଢ଼ିବା ପାଇଁ ଚେକ୍ କଲି।
ହଁ,
ଟଙ୍କା ଦରକାର ପଡ଼ିଲେ ପଠେଇବେ, ଚେକ୍ କଲା, ପଳେଇଛି ଟଙ୍କା ନେଇଯାଇଛନ୍ତି।
ନାଇଁ।
ଆମେ ବି ଆମେ ସଞ୍ଚୟ ମାରିଦେଇଛୁ, ଆମେ ପଠେଇଲା ଭଳିଆ ହେଇଯାଇଛି। ଆଉ
ହେଲେ ପୋଲିସ ପାଖରେ କମ୍ପ୍ଲେନ କଲା ପରେ କଣ ହେଲା? ପୋଲିସ କେତେ ଦିନ ସମୟ ଲଗେଇଲା?
ପୋଲିସ ତାଙ୍କର ପୋଲିସ ଲାଗିଲା 10 ଦିନ ଭିତରେ, 10-15 ଦିନ ଭିତରେ ଚାରିଆଡ଼େ ଯୋଉ କୋଉ କୋଉ ଆକାଉଣ୍ଟ ଗଲା, କଣ ହେଲା, ୱାଇଜାଗ ଗଲେ, ୱାଇଜାଗରେ ଦେଖିଲେ ତାଙ୍କ ଆକାଉଣ୍ଟରେ କେତେ ଅଛି, କଣ ଅଛି, ଚାରିଆଡ଼େ ଧରାଧରି କରିକିରି ଏସପି, ସେ ବିହାରର ଗୋଟେ ପୋଲିସ ଏସପି କି ଫୋନ କଲେ, ଆମ ଟିମ୍ ଗଲେ, ସେଇଠୁ 3 ଜଣଙ୍କୁ ଆରେଷ୍ଟ କରିକି ଧରିକି ଆସିଲେ।
ମାନେ ସଚେତନ ଜଣେ ଯଦି ନ ରହିବ ବୋଲେ ଯିଏ ହେଲେ ଠକାମିର ଶିକାର ହେଇପାରେ ନା କଣ?
ସଚେତନ ନ ରହିଲେ ଯିଏ ବି ଠକାମି ହେଇଯିବ।
ଆଚ୍ଛା, ଯେଉଁମାନଙ୍କୁ ଧରିଲେ ସେମାନେ କଣ ପଇସା ଦେଲେ, ଫେରେଇଲେ?
ହଁ, ତାଙ୍କୁ ଆମେ 1.5 ଲକ୍ଷ ଟଙ୍କା ପାଇଲୁ। ସେ କହିଥିଲେ, ହଁ, ଏ ଟଙ୍କା ଆମେ ୱିଡ୍ର କରିଛୁ, ନେଇଛୁ।
ଆଉ ବାକି ଟଙ୍କା?
ବାକି ଟଙ୍କା ମିଳିଲେ, ଖର୍ଚ୍ଚ କରିଦେଇଛନ୍ତି ବୋଲି କହୁଛନ୍ତି।
ତ ଆପଣ ମେସେଜ କଣ ଦେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ମୁଁ ଟିକେ ଲୋଭ ପଡ଼ିଗଲି, ମୁଁ ଟିକେ ଲୋଭ ପଡ଼ିଗଲି, ଶସ୍ତାରେ ସିମେଣ୍ଟ ମିଳିବ, ବାକିରେ ମିଳିବ, ଏ ଲୋଭରେ ମୁଁ 4 ଲକ୍ଷ ହରେଇଥିଲି।
ହଁ,
ଆଉ ଦୟାକରି କିଏ ଲୋଭ କରନ୍ତୁନି।
ମନ ଇଚ୍ଛା
ଆଉ ସେଇଟା
ହେଲେ ମୋବାଇଲଟା ବିପଦ ହେଇଯିବ cyber.
OTP Number ଫମ୍ବର ସେୟାର କରନ୍ତୁନି।
କାହାର ନମ୍ବର ସେୟାର କରନ୍ତୁନି କି ଲୋଭ ପଡ଼ନ୍ତୁନି, ଏଇଟା ମହାବିପଦ। ସେ ଦିନ ମୁଁ କାନ ମୋଡ଼ି ଚାପଡ଼ା ମାରିଲି, ଆଉ କିଛି କରନ୍ତୁନି।
Thank you.